Hello guys, welcome to our channel The Friend Zone 2.0. So ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ୟୁଟ୍ୟୁବ୍ର କିଛି ବଗ୍ ବିଷୟରେ ମୁଁ କହିବାକୁ ଚାହୁଁଛି। ତ ସକାଳୁ ମୁଁ ଏଠି ଗୋଟେ ଜିନିଷ ଲକ୍ଷ୍ୟ କଲି ଯେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଖୋଲିଲି, ମୋର ଅନ୍ୟ କୌଣସି ଆକାଉଣ୍ଟକୁ ଲଗ୍ଇନ୍ କରିପାରିଲି ନାହିଁ। ତ ଦେଖନ୍ତୁ, ମୁଁ ଏଠି ୟୁଟ୍ୟୁବ୍କୁ ଗଲି, ମୁଁ ପ୍ରୋଫାଇଲ୍ରେ କ୍ଲିକ୍ କଲି। ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଗୋଟିଏ ଆକାଉଣ୍ଟ ଦେଖାଉଛି, କିନ୍ତୁ ମୋର ଅନ୍ୟ ତିନୋଟି ଚାରୋଟି ଆକାଉଣ୍ଟ ଜମା ଦେଖାଉନାହିଁ। ତ ଏଠି ଲେଖା ହେଇଛି "An error occur, tap to retry." ତ ଏଠୁ ଟ୍ୟାପ୍ କଲା ପରେ ମଧ୍ୟ କୌଣସି ଜିନିଷ ଚେଞ୍ଜେସ୍ ହେଉନାହିଁ। ତ ଏଇଟା ୟୁଟ୍ୟୁବ୍ର ମୋତେ ଲାଗୁଛି କୌଣସି ଗୋଟେ ବଗ୍ ହେଇଥାଇପାରେ। ତ ଆପଣ ଯେ ଯିବେ ଲର୍ନ ମୋର୍ ଏବାଉଟ୍ ଆକାଉଣ୍ଟ ଅପସନ୍କୁ, ତ ଏଠି ଆପଣଙ୍କୁ ଦେଖେଇବ ଯେ ସାଇନ୍ ଇନ୍, ସାଇନ୍ ଆଉଟ୍, ଏଠି ଇନଫର୍ମେସନ୍ ଦେଖେଇବ। ଏଥିରେ ବି କିଛି କାମ ଆସୁନାହିଁ। ତେଣୁ ଯଦି ଆପଣଙ୍କର ଏଇଭଳିଆ କିଛି ପ୍ରୋବ୍ଲେମ୍ ରହୁଛି, ତ ଆପଣ ଗୋଟେ କାମ କରିପାରିବେ। ଆପଣ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ୟୁଟ୍ୟୁବ୍ ମାରିବେ। ୟୁଟ୍ୟୁବ୍ ମାରିଲା ପରେ ଆପଣଙ୍କର ଯଦି ଅପଡ଼େଟ୍ ହେଇନାହିଁ, ତ ତାକୁ ଅପଡ଼େଟ୍ କରିଦିଅନ୍ତୁ। ଯଦି ଅପଡ଼େଟ୍ ହେଇଛି, ଏମିତି ଓପନ୍ କରିବେ। ସେମ୍ ପ୍ରୋବ୍ଲେମ୍ ଯଦି ଆପଣ ଠିକ୍ ସେମ୍ ପ୍ରୋବ୍ଲେମ୍ ଦେଖୁଛନ୍ତି, ତ ଆପଣ ଗୋଟେ କାମ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ କ୍ଲିକ୍ କରିକି ଚିପି ଧରିବେ। ତ ଏଠି ସେଟିଂ I button ଦେଖାଯାଉଛି, ଏଠି ସେଟିଂକୁ ଯିବେ। ସେଟିଂ ଗଲା ପରେ ଏଠି ଫୋର୍ସ ଷ୍ଟପ୍ ଅପସନ୍ ଆସିବ। ତ ଫୋର୍ସ ଷ୍ଟପ୍ ଗଲା ପରେ ଆପଣ ଫୋର୍ସ ଷ୍ଟପ୍ ମାରିପାରିବେ। ଫୋର୍ସ ଷ୍ଟପ୍ ମାରି ସାରିଲା ପରେ ଆପଣ ଏଠି ଷ୍ଟୋରେଜ୍ ଲେଖା ହେଇଛି, ଷ୍ଟୋରେଜ୍କୁ ଆସିବେ। ଏଠି ଲେଖା ହେଇଛି କେଚ୍ ଡାଟା। ତ କେଚ୍ ଫାଇଲ୍ ଯାଇକି ସେଠି ଆପଣ ଫାଇଲ୍କୁ କେଚ୍ କରିପାରିବେ। ତ ୟା ପରେ ଯଦି ବି ମଧ୍ୟ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଦେଖାଯାଉଛି, ତ ଆପଣ ଅପେକ୍ଷା କରନ୍ତୁ। ଏହା ୟୁଟ୍ୟୁବ୍ର କୌଣସି ଗୋଟେ ବଗ୍ ହେଇଥାଇପାରେ। ତ ଅପେକ୍ଷା କଲା ପରେ କିଛି ସମୟ ପରେ ଆପଣଙ୍କ ଆକାଉଣ୍ଟଟି ପୁନର୍ବାର ଠିକ୍ ହେବାର ଚାନ୍ସେସ୍ ଅଛି। ତେଣୁ ଆଶା କରୁଛି ଏଇଭଳି ପ୍ରୋବ୍ଲେମ୍ ସମସ୍ତଙ୍କୁ ଦେଖାଯାଇଥିବ। ଯଦି ଆପଣମାନଙ୍କର ସାଙ୍ଗରେ ବି ସେମ୍ ପ୍ରୋବ୍ଲେମ୍ ରହୁଛି, ତ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଅପେକ୍ଷା କରନ୍ତୁ ୟୁଟ୍ୟୁବ୍ ଏଇ ବଗ୍କୁ ଫିକ୍ସ କଲା ପର୍ଯ୍ୟନ୍ତ। ରହିଲି, ଜୟ ଜଗନ୍ନାଥ।